ମହାପ୍ରଭାବ। ଧନ୍ୟବାଦ ଜଣାଇଲେ ଅଙ୍ଗନବାଡି ଦିଦି। ସୂଚନା ଅନୁସାରେ, ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦ ୱାର୍ଡ ନମ୍ବର 8ରେ ଥିବା ଗୁଡ଼ିସାହି ଅଙ୍ଗନବାଡି କେନ୍ଦ୍ରର ଦୁରାବସ୍ଥା ଏଠାରେ କୋଭିଡ ଟେଷ୍ଟ ସମୟରେ ପଦାରେ ପଡ଼ିଥିଲା। କିଛି ଦିନ ପୂର୍ବରୁ ଆମ ଟିମ୍ ସେଠାକୁ ପହଞ୍ଚି ଅଙ୍ଗନବାଡିରୁ ରିପୋର୍ଟିଂ କରିଥିଲା ଏବଂ ପ୍ରଶାସନ ନିକଟରେ ଅଙ୍ଗନବାଡି ଦିଦିଙ୍କ ଅଭିଯୋଗକୁ ଉପସ୍ଥାପନା ମଧ୍ୟ କରିଥିଲା। ବିଶେଷ କରି ବର୍ଷା ଦିନରେ ନାହିଁ ନଥିବା ଅସୁବିଧାରେ ପଡୁଥିଲେ ସ୍ଥାନୀୟ ବାସିନ୍ଦା। ସେତେବେଳେ ଏ ବାବଦରେ ଅଙ୍ଗନବାଡି ଦିଦିଙ୍କ ଅଭିଯୋଗ କଣ ଥିଲା, ଟିକିଏ ଶୁଣନ୍ତୁ।
8ର ଅଙ୍ଗନବାଡ଼ି କର୍ମୀ ଜଣାଉଛି, ଆମେ ବହୁତ ଅସୁବିଧାର ସମ୍ମୁଖୀନ ହୋଇ 10 ବର୍ଷ ହେଲାନି ଏଠାରେ କାମ କରି ଆସୁଛୁ। ହେଲେ କେହି ଏସବୁ ଦେଖୁନାହାନ୍ତି। ଅପରିଷ୍କାର ସବୁବେଳେ ରହୁଛି। ବର୍ଷା ଦିନରେ ଏଠି ନାଳ ନର୍ଦ୍ଦମା ଆସି ସବୁବେଳେ ପାଣି ଜମା ହୋଇ ରହୁଛି, ଯେଉଁଥି କାରଣରୁ ରୋଗ ବାଗର ସମ୍ମୁଖୀନ ହେବା ପାଇଁ ପଡ଼ୁଛି। ଆଜି ଆମ ୱାର୍ଡ଼ ନମ୍ବର 8ରେ କୋଭିଡ଼ ଟେଷ୍ଟ ଚାଲିଛି। ହେଲେ ଯେଉଁ ଆମ ଗ୍ରାମବାସୀମାନେ ଟେଷ୍ଟ ହେବା ପାଇଁ ଆସୁଛନ୍ତି, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ କରି ଏଠାକୁ ଆସୁଛନ୍ତି। ସେଥିପାଇଁ ଆମେ ବାରମ୍ବାର ପ୍ରଶାସନକୁ ଜଣେଇଛୁ, ହେଲେ କେହି କିଛି କାର୍ଯ୍ୟ କରିନାହାନ୍ତି।
ଯାହା ହେଉ, କିଛି ଦିନ ମଧ୍ୟରେ ପ୍ରଶାସନ ଏଠାରେ ମୁରୁମ ପକାଇ ସ୍ଥାନଟିକୁ ଉଚ୍ଚା କରିଥିବାରୁ ବର୍ତ୍ତମାନ ଅଙ୍ଗନବାଡିକୁ ଯିବା ଆସିବା କରିହେଉଛି। ଏ ବାବଦରେ ବର୍ତ୍ତମାନ କଣ କହୁଛନ୍ତି ଅଙ୍ଗନବାଡି ଦିଦି, ଟିକେ ଶୁଣନ୍ତୁ।
ଆମ ଗୁଡ଼ିସାହି ୱାର୍ଡ଼ ନମ୍ବର 8 ଅଙ୍ଗନବାଡ଼ି କେନ୍ଦ୍ରର ରାସ୍ତା ବାବଦକୁ ଆମେ ବହୁବାର ଅଭିଯୋଗ କରି ଆସିଥିଲୁ। ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ଏହି ଖବର ପ୍ରସାରଣ କରିସାରିଲା ପରେ ଏଠାରେ ମୁରୁମ ପଡ଼ିଛି ଏବଂ ରାସ୍ତା ମଧ୍ୟ ହୋଇଛି। ଆମେ ଏବେ ବର୍ଷା ଦିନରେ ବି ଯିବା ଆସିବା କରିପାରୁଛୁ। ଏଥିପାଇଁ ଆମେ ପ୍ରଶାସନ ଓ ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ଆମର ଧନ୍ୟବାଦ ଜଣାଉଛୁ।
ଆଗାମୀ ଦିନରେ ଏହି ରାସ୍ତାଟି କଂକ୍ରିଟ ହେବାକୁ ସ୍ଥାନୀୟ ବାସିନ୍ଦା ପ୍ରଶାସନ ନିକଟରେ ଦାବି ରଖିଛନ୍ତି। କରଞ୍ଜିଆରୁ ଆମ ପ୍ରତିନିଧି ପାର୍ଥ ପ୍ରସନ୍ନ ମିଶ୍ରଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ ଇଣ୍ଡିଆ, ସଚ୍ କି ଆବାଜ।